ଅଭ୍ୟାସ 1 ନମ୍ବର କ, କୃତ୍ରିମ ଚୁମ୍ବକର ଗୋଟିଏ ଉଦାହରଣ ହେଉଛି କମ୍ପାସ। ଖ, ପ୍ରାକୃତିକ ଚୁମ୍ବକରେ ଥିବା ଲୁହାପଥରର ନାମ ହେଉଛି ମ୍ୟାଗ୍ନେଟାଇଟ୍। ଗ, ସୂଚୀ ଚୁମ୍ବକର ମେରୁ ସଂଖ୍ୟା ହେଉଛି 2। ଘ, ଦଣ୍ଡ ଚୁମ୍ବକର ଆକର୍ଷଣ ମଝି ଅଂଶ ଅପେକ୍ଷା ମେରୁଠାରେ ଅଧିକ। 2 ନମ୍ବର, ଭୁଲ ଥିଲେ ସଂଶୋଧନ କରି ଲେଖ ଓ ସଂଶୋଧିତ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। କ, ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ ନାହିଁ। ଉତ୍ତର ଭୁଲ। ଏହା ଭୁଲ ଅଛି। ବିଭିନ୍ନ ଆକୃତିର କୃତ୍ରିମ ଚୁମ୍ବକ ତିଆରି ସମ୍ଭବ। ତେଣୁ ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ। ଖ ନମ୍ବର, ସୀସା ଗୋଟିଏ ଅଚୁମ୍ବକୀୟ ବସ୍ତୁ। ଏହା ଠିକ୍ ଅଛି। ଗ ନମ୍ବର, ଗୋଟିଏ ଚୁମ୍ବକର ମେରୁ ଦୁଇଟି ସମମେରୁ। ଉତ୍ତର ଭୁଲ। ଏହା ଭୁଲ ଅଛି। ଗୋଟିଏ ଚୁମ୍ବକର ମେରୁ ଦୁଇଟି ବିଷମ ମେରୁ, କାରଣ ଚୁମ୍ବକର ମେରୁଦ୍ୱୟ ଉତ୍ତର ମେରୁ ଓ ଦକ୍ଷିଣ ମେରୁ। ଘ ନମ୍ବର, ଅଶ୍ୱକ୍ଷୁରାକୃତି ଚୁମ୍ବକର ଦିଶାତ୍ମକ ଗୁଣ ନଥାଏ। ଏହା ଭୁଲ ଅଛି। ଅଶ୍ୱକ୍ଷୁରାକୃତି ଚୁମ୍ବକର ଦିଶାତ୍ମକ ଗୁଣ ଥାଏ, କାରଣ ସବୁ ଚୁମ୍ବକର ଦିଶାତ୍ମକ ଗୁଣ ହେଲା ଏକ ମୌଳିକ ଧର୍ମ। 3 ନମ୍ବର, ଦୁଇଟି ସମ ଆକୃତିର ଦଣ୍ଡ ଦିଆଯାଇଛି। ଅନ୍ୟ କିଛି ବସ୍ତୁ ଏପରିକି ସୂତା ଖଣ୍ଡେ ମଧ୍ୟ ନାହିଁ। ଦୁଇଟି ଦଣ୍ଡ ଭିତରୁ ଗୋଟିଏ ଚୁମ୍ବକ ଓ ଅନ୍ୟଟି ଲୁହାଖଣ୍ଡ। ଦୁଇଟି ଦଣ୍ଡ ଭିତରୁ କେଉଁଟି ଲୁହା ଦଣ୍ଡ ପରୀକ୍ଷା ଦ୍ୱାରା କିପରି ନିର୍ଣ୍ଣୟ କରିବ ଲେଖ। ଉତ୍ତର, ତର୍ଜନୀ ଅଗ୍ରରେ ମୁକ୍ତ ଭାବରେ ଗୋଟିଏ ଦଣ୍ଡର ପୂର୍ବ ପଶ୍ଚିମ ଦିଗକୁ ମୁହଁ କରି ରଖ। ଯେଉଁ ଦଣ୍ଡଟି ଘୂରି ଉତ୍ତର ଦକ୍ଷିଣ ହୋଇ ରହିବାକୁ ଚେଷ୍ଟା କରିବ, ତାହା ଚୁମ୍ବକ ଦଣ୍ଡ, ଅନ୍ୟ ଦଣ୍ଡଟି ଲୁହା ଦଣ୍ଡ ବୋଲି ଜାଣିପାରିବ। 4 ନମ୍ବର, ଚୁମ୍ବକର ଧର୍ମଗୁଡ଼ିକୁ ସଂକ୍ଷେପରେ ବର୍ଣ୍ଣନା କର। ଉତ୍ତର, ଚୁମ୍ବକଟି ଚୁମ୍ବକୀୟ ବସ୍ତୁ ଅର୍ଥାତ୍ ଲୁହା, କୋବାଲ୍ଟ ଓ ନିକେଲ ଆଦି ଧାତୁକୁ ଆକର୍ଷଣ କରେ। ଏହାଛଡ଼ା ଏହିସବୁ ଧାତୁର ମିଶ୍ର ଧାତୁକୁ ମଧ୍ୟ ଆକର୍ଷଣ କରେ। ଚୁମ୍ବକର ଦୁଇଟି ମେରୁ ଥାଏ। ଚୁମ୍ବକର ପ୍ରତ୍ୟେକ ମେରୁ ବେଶୀ ଚୁମ୍ବକୀୟ ଗୁଣ ପ୍ରଦର୍ଶନ କରେ। ଚୁମ୍ବକର ମଝି ଅଂଶରେ ଖୁବ୍ କମ୍ ଚୁମ୍ବକୀୟ ଗୁଣ ଥାଏ। ଚୁମ୍ବକକୁ କାଟି ଖଣ୍ଡ ଖଣ୍ଡ କଲେ ପ୍ରତ୍ୟେକ ଖଣ୍ଡ ଚୁମ୍ବକୀୟ ଗୁଣ ପ୍ରଦର୍ଶନ କରେ ଓ ପ୍ରତ୍ୟେକ ଖଣ୍ଡର ଦୁଇଟି ମେରୁ ଥାଏ। ସମମେରୁ ପରସ୍ପରକୁ ବିକର୍ଷଣ ଓ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରେ। ଚୁମ୍ବକର ଦିଶାତ୍ମକ ଧର୍ମ ଅଛି। ଏହାକୁ ମୁକ୍ତ ଭାବରେ ଝୁଲାଇ ଦେଲେ ଚୁମ୍ବକଟି ଉତ୍ତର ଦକ୍ଷିଣ ହୋଇ ରହେ। 5 ନମ୍ବର, ଗୋଟିଏ ଦଣ୍ଡ ଚୁମ୍ବକର ମେରୁଗୁଡ଼ିକ ଚିହ୍ନିତ ହୋଇନାହିଁ। ତା'ର ଦକ୍ଷିଣ ମେରୁକୁ କେମିତି ଚିହ୍ନିବ? ଉତ୍ତର, I point, ଗୋଟିଏ ଟେବୁଲ ଉପରେ ସାଧା କାଗଜ ଆଣି କାଗଜର ମଧ୍ୟଭାଗରେ ଏକ ଗାର ଟାଣ। କମ୍ପାସ ସାହାଯ୍ୟରେ କାଗଜର ଉତ୍ତର ମେରୁ ପଟରେ ଏନ୍ ଓ ଦକ୍ଷିଣ ମେରୁ ପଟରେ ଏସ୍ ଚିହ୍ନିତ କର। ଡବଲ I point, ଖଣ୍ଡେ ଲମ୍ବା କାଠ ବାଡ଼ି ନେଇ ତା'ର ଗୋଟିଏ ମୁଣ୍ଡରୁ ସୂତା ସାହାଯ୍ୟରେ ଦଣ୍ଡ ଚୁମ୍ବକକୁ ମଝିରେ ଝୁଲାଇ ଦିଅ, ଯେପରି ଚୁମ୍ବକଟି ଭୂ ସମାନ୍ତର ଭାବେ ରହିବ ଓ ସୂତା ଚାରିପଟେ ସହଜରେ ଘୂରିପାରିବ। ଦଣ୍ଡ ଚୁମ୍ବକଟି କିଛି ସମୟ ଦୋହଲିବା ପରେ ଉତ୍ତର ଦକ୍ଷିଣ ହୋଇ ରହିବ। ଦଣ୍ଡ ଚୁମ୍ବକର ଯେଉଁ ନିର୍ଦ୍ଦିଷ୍ଟ ମେରୁଟି କାଗଜରେ ଲେଖାଥିବା ଦକ୍ଷିଣ ମେରୁ ଆଡ଼କୁ ରହିବ, ତାହାକୁ ଆମେ ଚୁମ୍ବକର ଦକ୍ଷିଣ ମେରୁ ବୋଲି ଚିହ୍ନିବା। 6 ନମ୍ବର, 18 ସେମିର ଗୋଟିଏ ଦଣ୍ଡ ଚୁମ୍ବକକୁ କାଟି ଦୁଇ ଖଣ୍ଡ କରିଦିଆଗଲା। ଗୋଟିଏ ଖଣ୍ଡର ଲମ୍ବ 12 ସେଣ୍ଟିମିଟର ଓ ଅନ୍ୟଟିର ଲମ୍ବ 6 ସେଣ୍ଟିମିଟର। ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକ ଠିକ୍ କି ଭୁଲ ପ୍ରତିପାଦନ କର। କ, 12 ସେଣ୍ଟିମିଟର ଓ 6 ସେମି ଲମ୍ବ ଉଭୟ ଖଣ୍ଡର କେବଳ ଗୋଟିଏ ଲେଖାଏଁ ମେରୁ ରହିବ। ଏହା ଭୁଲ ଅଟେ, କାହିଁକିନା ଉଭୟ ଖଣ୍ଡ ଚୁମ୍ବକୀୟ ଗୁଣ ପ୍ରଦର୍ଶନ କରିବେ ଓ ପ୍ରତ୍ୟେକ ଖଣ୍ଡର ଦୁଇଟି ମେରୁ ରହିବ। 12 ସେମି ଖଣ୍ଡରେ ଦୁଇଟି ମେରୁ ଓ 6 ସେମି ଖଣ୍ଡରେ ଗୋଟିଏ ମେରୁ ରହିବ। ଏହା ଭୁଲ ଅଛି।
12 ସେମି ଖଣ୍ଡରେ ଦୁଇଟି ମେରୁ ରହିବ ଓ 6 ସେମି ଖଣ୍ଡରେ ମଧ୍ୟ ଦୁଇଟି ମେରୁ ରହିବ। ଗ ନମ୍ବର, 12 ସେମି ଖଣ୍ଡରେ ମେରୁର ଶକ୍ତି 6 ସେମି ଖଣ୍ଡର ମେରୁର ଶକ୍ତିର 2 ଗୁଣ ହେବ। ଏହା ମଧ୍ୟ ଭୁଲ ଅଛି। ଘ ନମ୍ବର, ଉଭୟ ଖଣ୍ଡରେ ଦୁଇଟି ଲେଖାଏଁ ମେରୁ ରହିବ। ଏହା ଠିକ୍ ଅଛି। ପିଲାମାନେ, ତୁମକୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।